ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରେଜି ଓଡ଼ିଆ ଗପକୁ ସ୍ୱାଗତ।
ଚନ୍ଦନପୁର ଗାଁରେ ଗୋଟିଏ ଝଙ୍କାଳିଆ ବରଗଛଟିଏ ଥିଲା। ସେ ବରଗଛଟି ସରକାରଙ୍କ ଜାଗା ଉପରେ ଥିଲା। ସେ ବରଗଛ ସମସ୍ତଙ୍କୁ ଛାଇ ଓ ଆଶ୍ରୟ ଦେଉଥିଲା। ଦିନକର କଥା, ଯେଉଁଠି ବରଗଛଟି ଥିଲା ସେଇଠି ସରକାର ଭାବିଲେ ସେ ଗଛଟିକୁ କାଟି ସେଠି ରାସ୍ତା ତିଆରି କରିବେ। କିଛି ଦିନ ଭିତରେ ସରକାର ସେ ଗଛଟିକୁ କାଟିବା ପାଇଁ କାଠୁରିଆମାନଙ୍କୁ ପଠେଇଲେ। କାଠୁରିଆ ମାନେ ଆସି ପହଞ୍ଚିଲେ। ସେଉଠୁ ସେଇ ଗାଁର ଗୋଟିଏ ଲୋକ ଆସି କହିଲା,
କଣ ପାଇଁ ଗଛଟିକୁ କାଟୁଛ? ସେ ଗଛ ଆମକୁ ଆଶ୍ରୟ ଦେଉଛି, ଆଉ ତମେ ଆସି ନିରୀହ ଗଛଟିକୁ କାଟି ଦଉଛ।
ସେଇଠୁ କାଠୁରିଆମାନେ ତାର କଥା ନ ମାନି ସେ ଗଛଟିକୁ କାଟିବାକୁ ଯାଉଥିଲେ। ସେହି ସମୟରେ ସେ ଗାଁର ସବୁ ଲୋକ ଚାଲି ଆସିଲେ। ଆସି କହିଲେ, ଏ
ଗଛକୁ କାଟିବାକୁ ଦେବୁ ନାହିଁ।
ସେଇଠୁ ଗାଁ ଲୋକମାନେ କାଠୁରିଆମାନଙ୍କୁ ଟେକା ପଥର ଫିଙ୍ଗି ବିଦା କରିଦେଲେ। ଦେଖିଲେ ତ ଦର୍ଶକ ବନ୍ଧୁ, କେମିତି ନିରୀହ ଗଛଟିର ଗାଁ ଲୋକ ଜୀବନ ବଞ୍ଚାଇ ଦେଲେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ କ୍ରେଜି ଓଡ଼ିଆ ଗପକୁ। ଆଉ ହଁ, ଏଇ ଗପଟିର ଦ୍ୱିତୀୟ ପାର୍ଟ ଆଣିବାକୁ ହେଲେ କମେଣ୍ଟ କରି ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।